କଣ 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 କଣ? ଶୁଭିଲାନି, ଆଉ ଥରେ, ନାଁଟା କଣ?
ଟାଇଗର।
ନା ନା ନା, ଶୁଭିଲାନି, ଆଉ ଥରେ, ଆଉ ଥରେ, ନାଁଟା କଣ?
ଟାଇଗର।
ହଁ, ଟିକେ ଆଉ ଟିକେ କ୍ଲିୟର କରିକି, କଣ ନାଁଟା?
ଟାଇଗର।
ଛଡଉଛି ଛଡଉଛି। ଏଇ ଭିଡିଓରେ ମୁଁ ଟାଇଗରଠୁ ନେଇକି କଟାସ ପର୍ଯ୍ୟନ୍ତ ସବୁ ଜିନିଷକୁ ଛଡେଇକି ଥୋଇଦେବି। ଆଣ୍ଡ ମାନସ ଭାଇ ମାନେ ମ୍ୟୁଜିକ ଡାଇରେକ୍ଟର, ଆସ ଆସ, ପାଖକୁ ଆସ, ଆରାମରେ ବସ। ସୋ କଣ ଚାଲିଛି ସୋସିଆଲ ମିଡିଆ ସାଇଟରେ, କଣ ଚାଲିଛି ୟୁଟ୍ୟୁବ ପ୍ଲାଟଫର୍ମ ଉପରେ, କଣ ଚାଲିଛି? ମାନେ ଜଣକୁ ନେଇକି ଏମିତି ଥଟ୍ଟା କରିବା, କ୍ରିଟିସାଇଜ କରିବାର ମାନେ କଣ? ସୋ ତମ ମାନଙ୍କୁ ଲାଗିଲା ଯେ ମତେ ବୁଝେଇବା ନିହାତି ହେବାର ଦରକାର, ତ ବାକି ସେଇଥିପାଇଁ ହିଁ ଏଇ ଭିଡିଓଟା ମୁଁ କରୁଛି। କାହିଁକିନା କମେଣ୍ଟ ବକ୍ସରେ ଦେଖିଲି ଭାଇ, ମୋର ଯୋଉଟା ଓପିନିଅନ, ମୋର ଯୋଉଟା ଥଟ୍, ସେଇ କମେଣ୍ଟ, ସେମ୍ କମେଣ୍ଟ ବହୁତ ସାରା ପିଲା, ବହୁତ ସାରା ୟୁଥ୍ ତମରି କମେଣ୍ଟ ବକ୍ସରେ ତମରି ଗୀତର ତଳେ ଲେଖିଛନ୍ତି। ବାକି ମତେ ଲାଗିଲା ଯେ ଏଇ ଉପରେ ଗୋଟେ ଭିଡିଓ କରିବା ଦରକାର, ଏମାନଙ୍କୁ ଟିକେ ଶିଖେଇବା ଦରକାର କେମିତି ଗୋଟେ ଆଇକନିକ ସିଙ୍ଗର ନାଁରେ ଥଟ୍ଟା ନ କରିବେ ଭ୍ୟୁଜ ପାଇଁ। ତ ବାକି ତ ଆପଣ ଭାଇ କାହାର ଡରନା ସିଧେ ଏଇଟା ଭିଡିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଯେମିତି ସମସ୍ତେ ଜାଣିଛ, ହ୍ୟୁମାନ ଭାଇ ଆମମାନଙ୍କ ଗହଣରେ ଆଉ ନାହାନ୍ତି। ବାକି ତାଙ୍କ ନାଁକୁ ୟୁଜ୍ କରିକି ସେତେବେଳେ ମୁଁ ଗୋଟେ ଭିଡିଓ କରିଥିଲି କି ବହୁତ ଜଣ ସେ ଯୋଉ ତାଙ୍କ ଯୋଉଠି ସମାଧି ଦିଆଯାଇଛି, ସେଇଠି ଯାଇକି ପହଞ୍ଚୁଛନ୍ତି, ସେଠି ରିଲ୍ସ କରୁଛନ୍ତି। କିଏ ଫୁଲ ପକେଇକି ରିଲ୍ସ କରୁଛି, କିଏ କାନ୍ଦି ବୋବେଇକି ରିଲ୍ସ କରୁଛି, କେବଳ ଭ୍ୟୁଜ ଚକ୍କରରେ, ଭାଇରାଲ ହବା ଚକ୍କରରେ, ଆଉ ବାକି କିଛି ବି ନୁହଁ। ଦେନ୍ ଭିଡିଓ କଲା ପରେ ଆସ୍ତେ ଆସ୍ତେ ଧୀରେ ଧୀରେ ବି ହଉ ପଛେ କିଛି ମାତ୍ରାରେ କମି କମିକି ଏବେ ସେଇଟା ପୁରା ମାତ୍ରାରେ ବନ୍ଦ ହେଇଯାଇଛି। ବାକି ସେତେବେଳଠୁ ମୁଁ ଦେଖି ଆସୁଛି, ଏ ମାନସ ଭାଇ ଜଣକ ଆମର ଗୋଟିଏ ଜିନିଷ ଭାଇ ନାକରେ କନ୍ଦେଇ ସାରିଲେଣି। କଣ ନା ମତେ ହ୍ୟୁମାନଙ୍କ ଟାଇପର ଭଏସ ଦରକାର। ହ୍ୟୁମାନ ଟାଇପର ଭଏସ ଭାଇ କାହାର ଅଛି?
ଟାଇଗର ଦବାର କାରଣ ଦେଖନ୍ତୁ।
ମତେ ସବୁ ଇନଷ୍ଟାଗ୍ରାମରେ ମେସେଜ କର, ତମମାନଙ୍କ ଭଏସ ପଠାଅ ମତେ। ସୋସିଆଲ ମିଡିଆ ସାଇଟରେ ଯୋଉଠି ମୋର ପାଉଛ ସବୁ ଆଇଡି ଭାଇ ମତେ ପଠାଅ। ହ୍ୟୁମାନ ଭାଇଙ୍କ ଭଏସ ସାଙ୍ଗରେ ଟିକେ ମିଶିବା ଦରକାର। ଆରେ ଭାଇ, ହ୍ୟୁମାନଙ୍କ ଭଏସ ତୁ ଭାଇ ତିଆରି କରିବୁ, ମାନେ କଣ କଣ ଭାବୁଛ ତମେ ନିଜକୁ, ମତେ ଟିକେ ଫାଷ୍ଟ କହିବ? ସେବେଠୁ ଭାଇ ମୁଁ ଦେଖୁଛି, ମାନେ ଆ ଉପରେ ଗୋଟେ ମୁଁ ଭିଡିଓ କରିବି କରିବି ବୋଲି ଭାଇ ଏତେ ଡେରି ହେଇଗଲା, କାହିଁକିନା ଏବେ ପୁରା ପାଣି ପୁରା ମୁଣ୍ଡ ଉପରକୁ ଚାଲିଗଲାଣି। କାହିଁକିନା ଏବେ ଦେଖିଲି ଗୋଟେ କୋଉ ସିଙ୍ଗରକୁ ଆଣିଛନ୍ତି, ତା ନାଁ ହଉଛି ରଞ୍ଜନ।
ନା, ପ୍ରକୃତ ନାଁଟା?
ରଞ୍ଜନ ବିବାର।
ବଟ୍ ତାକୁ ଭାଇ ଆମର ଦେଇଛନ୍ତି କଣ, ତୋ ନାଁ ନା ଟାଇଗର।
ଟାଇଗର ଆପଣଙ୍କୁ କିଏ ଦେଇଛନ୍ତି ନା?
ମାନସ ସାର୍।
ଏକ ତ ତମେ ହ୍ୟୁମାନ ଭାଇଙ୍କ ନାଁକୁ ୟୁଜ କରୁଛ, ଆଉ ହ୍ୟୁମାନ ଭାଇଙ୍କ ନାଁକୁ ୟୁଜ କରିକି ଯାହାକୁ ତା ସାମ୍ନାରେ ଠିଆ କରୁଛ, ଯାହାକୁ ତାଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛ, ତା ନାଁ ଦଉଛ ଟାଇଗର। ମାନେ ଏଠି କଣ, ମାନେ ଥଟ୍ଟା କରୁଛ ନା କ୍ରିଟିସାଇଜ କରିବାକୁ ଚାହୁଁଛ?
तुम्हें शर्म है कुछ? कुछ शर्म हया है?
ତ ଟାଇଗର ଯଦି ଭାଇ ତାକୁ ନେଇ ନନ୍ଦନକାନନରେ ଛାଡ, ଏଠି ଆମ ଓଡିଆ ଇଣ୍ଡଷ୍ଟ୍ରି କଣ କରୁଛ? ସୋ ଏ ଭିଡିଓ ମୁଁ ନା ତାକୁ ରୋଷ୍ଟ କରୁଛି, ନା ତାକୁ କିଛି କ୍ରିଟିସାଇଜ କରୁଛି, କାହିଁକିନା ଭାଇ ମତେ ଏ ଜିନିଷଟା ବହୁତ ମାତ୍ରାରେ ବାଧିଲା। କାହିଁକିନା ବହୁତ ସାରା ମିଡିଆ ଏଇ ଗୋଟେ ଜିନିଷ ମାନେ ବଜାଉଛନ୍ତି କି ହ୍ୟୁମାନ ଭାଇଙ୍କ ଭଏସ ଆସିଗଲା, ହ୍ୟୁମାନ ଆଉ ଗୋଟେ ତିଆରି ହେଇଗଲେ, ହ୍ୟୁମାନ ଆଉ ଗୋଟେ ପଳେଇ ଆସିଲେ, ମାନସ ତାଙ୍କୁ ନେଇ ଆସିଲେ। ତ ବାକି ମତେ ବହୁତ ଜୋରେ ଖରାପ ଲାଗିଲା କି ଭାଇଙ୍କ ନାଁକୁ ୟୁଜ କରିକି, ମାନେ ହ୍ୟୁମାନ ଭାଇଙ୍କ ନାଁକୁ ୟୁଜ କରି କିଛିଟା ଭ୍ୟୁଜ ଚକ୍କରରେ ତମେ ମାନେ କଣ କରୁଛ ଆଉ କଣ କହୁଛ ଯେ ଆ ଭଏସଟା ମିଶୁଛି ହ୍ୟୁମାନଙ୍କ ସାଙ୍ଗରେ। ଆରେ ଭାଇ, କୋଉ ଆଡୁ ମିଶୁଛି? ମତେ ତ କୌଣସି ଆଙ୍ଗେଲରୁ ଲାଗୁନି। ୟେସ୍, କିଛି କିଛି ଜଣଙ୍କର ଭଏସ ହାଲକା ଫୁଲକା ଟିକେ ମ୍ୟାଚ୍ କରେ, ଯେମିତିକି ଏଇ ପିଲାଟିର କରୁଛି। ସୋ ତା ଭଏସକୁ ତମେ ନେଇକି ଭାଇ ହ୍ୟୁମାନଙ୍କ ଭଏସ ସାଙ୍ଗରେ ଭାଇ ମିଶଉଛ। ସୋ ଫାର୍ଷ୍ଟ ତମମାନଙ୍କୁ ଏ ପିଲାଟିର ଟିକେ ଭଏସ ଶୁଣୁଛି, ଦେନ୍ ଭାଇ ତମକୁ ହ୍ୟୁମାନ ଭାଇଙ୍କ ଭଏସ ବି ଶୁଣେଇବି। ତମେ ମାନେ ନିଜେ କୁହ କୋଉ ଆଙ୍ଗେଲରୁ ଭାଇ ଏଠି ମିଶୁଛି।
ଆଜି ବି କାନ୍ଦୁଛି ମୋ ଆତ୍ମା।
ସୋ ପିଲାଟିର ଭଏସ ଶୁଣିଲ, ଏବେ ହ୍ୟୁମାନଙ୍କ ଭଏସଟି ତମେ ଶୁଣ।
ବରସି ଯା ମେଘ ତୁ ବରସି ଯା।
ସୋ ମତେ ଭାଇ ଫିଲ୍ ହଉଛି ପୁରା ଆକାଶ ପାତାଳର ତଫାତ। ମାନେ ୟେସ୍, ଭଏସ କ୍ୱାଲିଟି ହାଲକା ଫୁଲକା ମିଶୁଛି, ବଟ୍ ଭାଇ ଫିଲିଙ୍ଗସ୍ ଯୋଉଟା ହ୍ୟୁମାନଙ୍କ ଭଏସରେ ପୁରା ଭରପୁର ମାତ୍ରାରେ ଥିଲା, ଯୋଉ ଫିଲ୍, ମାନେ ସେଇଟା ଭାଇ ପୁରା ଟୋଟାଲ ମାତ୍ରାରେ ୟା ଭଏସରେ ମିସ୍ ଅଛି।
ମୋ ଆଖି ଲୁହ ତୋ ସାଥେ ଧୋଇ ନେଇଯା।
ସୋ ଯଦି ତମେ କୋଉ ସିଙ୍ଗରକୁ ଭାଇ ତିଆରି କରିବାକୁ ଚାହୁଁଛ ନା, ତ ତାକୁ ତା ଭଏସର ଦମରେ ତିଆରି କର, ନା କି ଭାଇ ଗୋଟେ ଆଇକନିକ ସିଙ୍ଗର ଯିଏ ଭାଇ ଓଡ଼ିଆ ବାସୀଙ୍କର ପୁରା ହୃଦୟରେ ବସୁଛନ୍ତି, ତାଙ୍କ ନାଁକୁ ୟୁଜ କରି ତମେ କାହାକୁ ଗୋଟେ ଠିଆ କରିବ ତାଙ୍କ ସାମ୍ନାରେ, ତ ବାକି ଏଇଟା ପବ୍ଲିକ ଜମା ବି ସହିପାରିବେନି। ସୋ ଯଦି ତା ପାଖରେ ଟ୍ୟାଲେଣ୍ଟ ଅଛି ନା, ତ ବାକି ପବ୍ଲିକ ସାମ୍ନାରେ ନିଜ ଟ୍ୟାଲେଣ୍ଟ ବଳରେ ବାକି ସିଏ ଭଲ ପାଇବାଟା ସାଉଣ୍ଡ, ନା କି ଭାଇ କୋଉ ଆଇକନିକ ସିଙ୍ଗର ନାଁକୁ ୟୁଜ କରିକି ନିଜେ ପପୁଲାରିଟି ପାଇବା। ବାକି ମୋ ହିସାବରେ ସେଟା ଟୋଟାଲ ମାତ୍ରାରେ ରଙ୍ଗ ହଉଛି। ତ ବାକି ମାନସ ଭାଇ, ପ୍ଲିଜ ଏସବୁ ଜିନିଷ ବନ୍ଦ କର, କାହିଁକିନା ଆମ ମାନଙ୍କୁ ସିରିୟସଲି ବହୁତ ଜୋରେ ରାଗ ଚିଡୁଛି ଦେଖିକି ସେସବୁ ଜିନିଷ। ମୋ ମୁଣ୍ଡ ସେପଟୁ ଭାଇ ପୁରା ଗରମ ହେଇକି ଅଛି। ଆଉ ଦେଖିଲି କମେଣ୍ଟ ବକ୍ସରେ ବି ଭାଇ ବହୁତ ଜଣ ପିଲା ଏସବୁ ଜିନିଷକୁ ନେଇ ଗାଳି ଦେଇଛନ୍ତି। ତ ବାକି ତମକୁ କଣ କମେଣ୍ଟ ପଢି ଆସୁନି ନା ଭାଇ ତମେ ଦେଖିକି ଅଣଦେଖା କରୁଛ?
तुम्हें शर्म है कुछ?
ସୋ ମୁଁ ଆଶା କରୁଛି ଏସବୁ ଜିନିଷ ବହୁତ ଜଲ୍ଦି ବନ୍ଦ ହେଇଯିବ। ଆଉ ଯଦି ତମେ ମୋ ଭିଡ଼ିଓଟା ଦେଖୁଛ, ତ ବାକି ଭିଡ଼ିଓ ଦେଖିଲା ପରେ ପ୍ଲିଜ ସେ ପିଲାଟିର ନାଁ ରିଏଲ ରଖ। ଟାଇଗର ଫାଇଗର ସେସବୁ ଯାତ୍ରା ଜମା ବି କର ନା। ଗୋଟେ ଦେଖିକି ହସ ଲାଗୁଛି, ସେସବୁ ଜିନିଷ ଶୁଣିକି ଭାଇ କ୍ରିଟିସାଇଜ କରିବାକୁ ଇଚ୍ଛା ହଉଛି। ଗୋଟେ ସିଙ୍ଗର ଯୋଉ ଭଳିଆ ଭାବରେ ନିଜକୁ ପ୍ରେଜେଣ୍ଟ କରିବା ଦରକାର ଗୀତ ଦ୍ୱାରା, ନିଜ ଭଏସ ଦ୍ୱାରା, ତ ବାକି ତାକୁ ସେଇ ଟାଇପର ପ୍ରେଜେଣ୍ଟ କର, ନା କି କାହାର ନାଁ ୟୁଜ କରିକି। ସୋ ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ? ଯଦି ଆପଣଙ୍କର ଓପିନିଅନ ମୋ ସାଙ୍ଗରେ ଟିକେ ମିଶୁଛି, ତ ବାକି ପ୍ଲିଜ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିକି ଭାଇଙ୍କୁ ଟିକେ ଭଲ ଭାବରେ ଜଣେଇଦେବ। ଆଉ ଯଦି ତମମାନଙ୍କ ଭିତରୁ କିଛି ଜଣଙ୍କର ଓପିନିଅନ ଭାଇ ମୋ ସାଙ୍ଗରେ ଏକମତ ନୁହଁ, ତାହେଲେ ବାକି ମତେ ବି ତମମାନେ କ'ଣ ଚାହୁଁଛ ରିପ୍ଲାଏ ଦେବା ପାଇଁ, ବାକି କମେଣ୍ଟ ବକ୍ସ ତା ପାଇଁ ବି ଖାଲି ପଡ଼ିଛି, ତାକୁ ବି କମେଣ୍ଟ କରି ଜଣେଇଦେବ। ସୋ ବାକି ଦେଖା ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଏମ୍ ଥାନ୍ତୁ, ଭଲ ପାଉ ଦଉଥାନ୍ତୁ, ରୋଜ ଭାବେ। Love you.
ବରସି ଯା ମେଘ ତୁ ବରସି ଯା।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.